ସିଦ୍ଧାନ୍ତ ରଚନାଙ୍କ ଯୋଡ଼ିକୁ ସମସ୍ତେ ଜାଣିଛନ୍ତି। ମମତା ଦିଦିଙ୍କ ଦଳରେ ଏମ୍ପି ବି ହୋଇଥିଲେ, କିନ୍ତୁ ମମତାଙ୍କୁ କହିଲେ ମୁଁ କିଏ ତୁମେ ଭଲରେ ଜାଣିଛ। ମମତା ପାଇଁ ମୁଁ ଜିତିନି, ମୁଁ ଅଭିନେତ୍ରୀ ବୋଲି ଜିତିଛି। ମମତା ଦିଦିଙ୍କ ପାର୍ଟିରୁ ରଚନା ବାନାର୍ଜୀ ଏମ୍ପି ଭାବେ ରାଜନୀତିରେ ଅଛନ୍ତି। ଆଉ ଏପଟେ ସିଦ୍ଧାନ୍ତ ମହାପାତ୍ର ଓଡ଼ିଶାରେ ବର୍ତ୍ତମାନ ବିଧାୟକ ଭାବେ ବିଜେପିରେ ଅଛନ୍ତି। ଦୁହେଁ ନିଜର ଲୋକପ୍ରିୟତାକୁ ନେଇ ଓଡ଼ିଶା ଆଉ ୱେଷ୍ଟବେଙ୍ଗାଲରେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ତେବେ ରଚନା ବାନାର୍ଜୀ ପଶ୍ଚିମବଙ୍ଗର ହୋଇଥିଲେ ମଧ୍ୟ ସେ ଓଡ଼ିଶାର ଲୋକଙ୍କୁ ବହୁତ ଭଲ ପାଆନ୍ତି। ଅନେକ ଓଡ଼ିଆ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଅଭିନୟ କରି ସମସ୍ତଙ୍କ ହୃଦୟରେ ସେ ରହିଛନ୍ତି। ସେମିତି ପଶ୍ଚିମବଙ୍ଗରେ ଅର୍ଚ୍ଚନା ବେଶ ଲୋକପ୍ରିୟ। ଆଉ ମମତା ଦିଦି ନିଜ ଦଳରୁ ଏମ୍ପି ପ୍ରାର୍ଥୀ କରିଥିଲେ ଆଉ ରଚନା ଜିତିଥିଲେ। ହେଲେ ଦିଦି ହାରିଗଲା ପରେ ସରକାର ଚାଲିଗଲା। ଆଉ ତାପରେ ରଚନା ସିଧା ଦିଦିଙ୍କୁ କହିଦେଲେ ଯେ ମୁଁ ମୋ ଷ୍ଟାଟସ୍ ଆଉ ଲୋକପ୍ରିୟତା ଯୋଗୁଁ ଜିତିଛି, ମମତା ଦିଦିଙ୍କ ନାଁରେ ମୁଁ ଜିତିନି। ହଁ ଆଜ୍ଞା, ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଧୋଇ ଦେଇଛନ୍ତି ବିଦ୍ରୋହୀ ସାଂସଦ ରଚନା ବାନାର୍ଜୀ। ମନ ଇଚ୍ଛା ବର୍ଷି ଯାଇଛନ୍ତି। କହିଛନ୍ତି, ସମସ୍ତେ କହୁଛନ୍ତି ଟିଏମସି ଲୋଗୋ ଥିଲା ବୋଲି ଆମେ ସମସ୍ତେ ଜିତିଛୁ, ମମତା ବାନାର୍ଜୀଙ୍କ ଚେହେରା ଥିଲା ବୋଲି ଜିତିଛୁ, କିନ୍ତୁ ମୋର ସେଲିବ୍ରିଟି ଷ୍ଟାଟସ୍ ନଥିଲେ କ'ଣ ହୁଗୁଳିରେ ଟିଏମସି ଜିତି ପାରିଥାନ୍ତା ବୋଲି ସିଧା ପ୍ରଶ୍ନ କରିଛନ୍ତି ରଚନା। ତେବେ 2 ଦିନ ତଳେ ରଚନା ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ମମତାଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି। ରଚନା କହିଛନ୍ତି, ଯଦି ମୋତେ ଆପଣ ବ୍ୟବହାର କରିନାହାନ୍ତି ତାହେଲେ ଆର୍ଟ କିମ୍ବା ଫୁଟପାଥରୁ ଜଣେ ଝିଅକୁ ଉଠାଇ ଆଣି ହୁଗୁଳିରେ ଠିଆ କରିଲେନି କାହିଁକି? ରଚନାକୁ କାହିଁକି ଠିଆ କରାଗଲା? କାରଣ ରଚନା ଆପଣଙ୍କର ଦରକାର ଥିଲା, ସେଲିବ୍ରିଟି ଷ୍ଟାଟସ୍ ଆପଣଙ୍କର ଦରକାର ଥିଲା। ମୁଁ ରଚନା ବାନାର୍ଜୀ ବୋଲି ଆପଣ ସେଇ ସିଟ୍ ଜିତିଥିଲେ। କେବଳ ଟିଏମସି ଲୋଗୋ ନେଇ ରାମ ଶ୍ୟାମ ହରିକୁ ଠିଆ କରାଇଲେ ମଧ୍ୟ କେବେ ଜିତି ପାରିବେ ନାହିଁ ବୋଲି ସିଧା କହିଛନ୍ତି ରଚନା। ଆଉ ରଚନା କହିଛନ୍ତି, ଯଦି ମୁଁ ଆଗରୁ ଜାଣିଥାନ୍ତି ଦଳ ବିରୋଧରେ ବାଲି ଚୋରି, କୋଇଲା ଚୋରି, ମାଟି ଚୋରିର ଅଭିଯୋଗ ଅଛି, ତାହେଲେ ହୁଏତ ଏହି ତୃଣମୂଳରେ ବା ମମତାଙ୍କ ପାର୍ଟିରେ ମୁଁ କେବେ ବି ଆସିନଥାନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ରଚନା ବାନାର୍ଜୀ ହେଉଛନ୍ତି ଜଣେ ପରିଚିତ ଚଳଚ୍ଚିତ୍ର ଅଭିନେତ୍ରୀ। ଅନେକ ଓଡ଼ିଆ ଫିଲ୍ମ ସହିତ ପଶ୍ଚିମବଙ୍ଗରେ ସେ ଅନେକ ଫିଲ୍ମ ଆଉ ଧାରାବାହିକରେ ଅଭିନୟ କରିଛନ୍ତି। ଆପଣ ବି ଜାଣିଛନ୍ତି, ଓଡ଼ିଶାରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅନେକ ଫିଲ୍ମ କରିଛନ୍ତି, ଯାହାକି ସୁପରହିଟ୍ ହୋଇଛି। ଆଜି ବି ଲୋକମାନେ ଝୁରୁଛନ୍ତି। ଆଉ ସେମିତି ବାଂଲା ଟିଭି ଚ୍ୟାନେଲରେ ସବୁଠାରୁ ପରିଚିତ ଶୋ ଦିଦି ନମ୍ବର ୱାନ୍ରେ ରଚନା ବେଶ ପରିଚୟ ପାଇଥିଲେ। ତାଙ୍କର ଏହି ସେଲିବ୍ରିଟି ଷ୍ଟାଟସକୁ ବ୍ୟବହାର କରିବା ପାଇଁ ମମତା ତାଙ୍କୁ ଲୋକସଭା ନିର୍ବାଚନରେ ପ୍ରାର୍ଥୀ କରିଥିଲେ, ଯାହାଫଳରେ ସେ ବିଜେପି ସାଂସଦ ପ୍ରାର୍ଥୀ ଲକେଟ ଚାଟାର୍ଜୀଙ୍କୁ ପରାସ୍ତ କରିଥିଲେ। ଆଉ ବିଧାନସଭା ନିର୍ବାଚନରେ ପରାଜୟ ପରେ ବିଦ୍ରୋହୀ ଗୋଷ୍ଠୀରେ ସାମିଲ ହୋଇଛନ୍ତି ରଚନା। ଆଉ ଏଭଳି କହିଛନ୍ତି, ମୁଁ ମମତାଙ୍କ ଯୋଗୁଁ ଜିତି ନଥିଲି ଏମ୍ପି, ମୁଁ ମୋ ନିଜର ଅଭିନେତ୍ରୀ ପରିଚୟରେ ଜିତିଥିଲି। Bureau report, Odisha Bhaskar.